ଆଉ ଥରେ ପିଲାମାନେ, ତମ ଗୁରୁମାଙ୍କୁ ମୁଁ ପ୍ରଣାମ କରୁଛି।
ହ୍ୟାଲୋ, ଏଇଟା ବା ପଣତ।
ହଁ, ଛେନାଟା ନା।
ଆଉ ପଣତ।
ଏଟା କ'ଣ କରୁଛୁ? କ'ଣ କରୁଛୁ? ଗୁଡ଼ କ'ଣ ହବ? ଚାଉଳ।
ଗେଲୁନ, ମନ୍ଦିର ଯାଉଛୁ? ଧନ, ଧନ, ମନ୍ଦିର ଯାଉଛୁ? ହଇରାଣ କରିବୁନି ମାମାକୁ, ହଇରାଣ କରିବୁ ନାଇଁ। ତା କାଶ ବାନ୍ତି ହଉଛି। ତମେ ତ ଅଣ୍ଡା ଦେଲା ଭଳିଆ କାହିଁ ବସିଛ? ମକର ସଂକ୍ରାନ୍ତିରେ ଅଣ୍ଡା ଦେଲେ କିଏ ଖାଇବ? କେହି ଖାଇବେନି। କ'ଣ ଦେଖୁଛ ସେଗୁଡ଼ା?
ଖାଲି ଗୋଟେ ଟୋକା ଷ୍ଟିକର ମାରିକି ବୁଲୁଛି।
କି ଷ୍ଟିକର ସେଗୁଡ଼ା?
ଜାଣିନି, ତା ପଛପଟେ ଗୋଟେ ଷ୍ଟିକର ମରା ହେଇଛି। ଚା କଲୁ?
କରୁଛି ବା। ଗୋଟେ ଡାଲମା ବସେଇ ଦେଇଛି, ଗୋଟେ ଚା କରୁଛି।
ଜଲ୍ଦି ଟିକେ ଅମୁଲ ଦେ।
ଛୋଟ ଛୁଆ ଯେମିତି ନା, ଛୋଟ ଛୁଆଙ୍କ ଭଳିଆ ଅମୁଲ।
ରେକର୍ଡ।
ତମ ମୁହଁ ଆସୁନି।
ତ ନେଇଯା।
ତମ ମୁହଁ କଟିନି।
ଡିଲେଟ୍ କର ନା, ତ ଅମୁଲ ନେଇଯା।
ଯା ମ।
ନେଇଯା ତମ ନେଇଯା।
କେମିତି ଛୁଆଙ୍କ ମୁଁ ମୋର ରୋଷେଇ କଲାବେଳେ ମୁଁ ଏମିତି ସବୁବେଳେ ସୁଟିଂ କରେ।
ସୁଟିଂ ବନ୍ଦ କର ତାହେଲେ। ନାଇଁ, ତୁ
ଆଜି ନୂଆ ନୁହଁ। ମୁଁ ଏମିତି ଥୋଇକି କରେ। ମୁଁ ମୋର ଏମିତି ମୁଁ ମୋ ସାଙ୍ଗମାନଙ୍କୁ ଦେଖିଥାନ୍ତି, ସାଙ୍ଗମାନଙ୍କୁ ଗାଧେଇ ପାଧେଇ ଆସିଲି। ଆଉ ଏପଟେ ଚା ବସେଇଛି, ଏପଟେ ଡାଲମା ବସେଇଛି। ସାର୍ ଖାଇବେ, ଟିଫିନ ନେଇକି ଯିବେ। ଆଉ ନାନୀ ତ ମନ୍ଦିର ଯାଇଛନ୍ତି, ମୁଁ ତ ମନ୍ଦିର ଯିବିନି। ଆଜି ଅମୁଲ ଖାଉଥିଲ ଆଉ ଛୁଆଙ୍କ ଭଳିଆ ଅମୁଲ ଖାଉଛନ୍ତି।
ମୁଁ ବୁଢା।
ଆଉ କଣ?
ହୁଁ।
ବୁଢ଼ା ନୁହଁ। ରୋଷେଇ ସରିଗଲାଣି, ଅରୁଆ ଭାତ ଆଉ ଡାଲମା ଆଉ ଓଉ ଖଟା। ଓଉ ଖଟା ଆଜି ହେଇନି, ଗୁରୁବାରର ଓଉ ଖଟା ପୁରା ଅରୁଆରେ ଯେଉଁ ହେଇଥିଲା ଫ୍ରିଜରେ ରଖିଦେଇଥିଲି, ତାକୁ ଏବେ ଗରମ କରିଦେଉଛୁ। ଆଉ କିଛି କରିବାକୁ ସମୟ ନାହିଁ। ପରିବା ସବୁ ଥୁଆ ହେଇଛି, କିନ୍ତୁ କିଛି ବି କରିବାକୁ ସମୟ ନାହିଁ। ଆଉ କାକୁଡ଼ି ତ ଅଛି, ବାସ୍ ଏଇଆକୁ ଲଗେଇକି ଆଜି ଖିଆ ହେଇଯିବ। ଆଉ ସରିଗଲା, ରୋଷେଇ ସରିଗଲା। ଆଉ ନାନୀ ଏଇଠି ସଜଡ଼ା ସଜଡ଼ି କରୁଛନ୍ତି। ତାଙ୍କର ଆଜି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ସେ ଷ୍ଟେଜ୍ରେ ଯିବେ, ଡ୍ୟାନ୍ସ କରିବେ। କୋଉ ଗୀତରେ ନାଚିବ? ଏଇ ନାନୀ ଆଜି ନାଚିବେ ରସରକେଲି ହୋ। ତମେ ନାଚିପାରିବନି?
ପୁଣି ଝିଅକୁ ଫାଷ୍ଟ ରଖିଥିଲେ। ପୁଣି କଣ ଲାଗି ଲାଷ୍ଟ ଚାଲି ଚାଲିଲେଣି।
କାହିଁକି?
କେଜାଣି।
ରଖ, ନାଚିବା କଥା ଫାଷ୍ଟ ଲାଷ୍ଟ ସେଥିରେ କ'ଣ ଅଛି? ଯୋଉଥିରେ ତ ନାଚ।
କିନ୍ତୁ ଏମିତି ଖାଲି ସେ ନାଚୁଥିଲା, ଏଇଠି ରଖୁଛି କ୍ଲିପଟା, କେଜେ ଖୋଜୁଛି।
ତ ଛାଡ଼, ଆଜି ନାନୀଙ୍କର ଷ୍ଟେଜ୍ ପ୍ରୋଗ୍ରାମ ଅଛି। ରାସରକଲି ହୋ ରାସରକଲି ହୋ ନାଚିବେ।
ନାଚିବା ଆଉ।
ଖଟା ବା, ଖଟା ଗରମ ହେଇଗଲାଣି ବା। ଆଳୁ ଗୋଟାଏ ତାକୁ ଦେଇଦିଅ, ସେ ଆଳୁ ଲଗେଇ ଖାଇଦବ। ତାତିଲା।
ମୁଁ ଖାଇବି।
ନାଚିବୁ ଆଜି ଆଉ ମୋଟା ହେଇଯିବୁ, ଖାନା। ମାନେ ଯୋଉଠି ଫଙ୍କସନ୍ ହବ ସେଇଠି ପହଞ୍ଚି ଯାଇଛୁ, ମାନ୍ୟବର ପ୍ୟାଲେସରେ। ବର୍ତ୍ତମାନ ଆଇସାର ମେକଅପ୍ ଚାଲିବ। ଆଉ ପ୍ରାୟ ପିଲା ଏଇଠି ମେକଅପ୍ ନେଇ ସାରିଲେଣି। ଏଇସବୁ ପିଲା ପ୍ରାକ୍ଟିସ୍ କରୁଛନ୍ତି। ତ ଏଇଠି ତାଙ୍କର ଫଙ୍କସନ୍ଟା ହବ।
ଡିବେଟ୍ ପ୍ରତିଯୋଗିତାର ବିଚାରକ ଅଭୟ ମହାପାତ୍ର ମହୋଦୟ, ପୀତାମ୍ବର ମହାପାତ୍ର ମହାଶୟ।
ତ ମୁଁ ଝିଅକୁ ଆଉ ନାନୀକି ନେଇକି ପଳେଇ ଆସିଲି, କାହିଁକିନା ତାଙ୍କର ମେକଅପ୍ କରେଇବେ ବୋଲି। ମୁଁ ପଳେଇବି, ମୁଁ ପଳେଇବି, ପୁଣି ଆସିବି। ପୁଅକୁ ଖୁଆଇବି, ଯଦି ସେ ନ ଶୋଇଲେ ତାକୁ ନେଇକି ପଳେଇ ଆସିବି।
ତୁ ଆସିବୁ ଜଲ୍ଦି।
ତ ମୁଁ ନାନୀକି ଝିଅକୁ ଛାଡ଼ି ଦେଇକି ଯାଉଛି, ଘରକୁ ଯିବି, କାହିଁକିନା ଗେଲୁନ ସିଝା ଖାଇନି। ଗେଲୁନକୁ ସିଝା ଖାଇବି, ମୁଁ ବି ଖାଇନି ଆଉ ଗୁଡୁଲ ବି ଖାଇନି। ସବୁ ଖାଇବାକୁ ଦେଇକି ଆସିବି। ଆଉ ଝିଅର ତ ଏଠି ମେକଅପ୍ ଆରମ୍ଭ ହେଇଗଲାଣି। ମୁଁ ଯେଉଁ ଶାଢ଼ୀ ପିନ୍ଧିଥିଲି ସେଇ ଶାଢ଼ୀରେ ପଳେଇ ଆସିଛି। ଆମର ଏଇଠି ଆମ ଘରଠୁ 1.5 କିଲୋମିଟର ଦୂରରେ, ତ ସେଇଥିପାଇଁ ସେଇ ଶାଢ଼ୀ ପିନ୍ଧିକି ପଳେଇ ଆସିଛି। ତ ଏଇଠି
କମ୍ପ୍ଲିଟ୍ ହେଇଗଲା। ପଛକୁ ଯା ଟିକେ, ପଛକୁ ଯା। ତଳକୁ ବାନ୍ଧିବାକୁ ପଡ଼ିବ ବୋଧେ ଟିକେ ନା? ପିନ୍ ମାରିଦେବା।
କ୍ଲିପ୍ ମାରା ହବ ଯେ।
ଏଟା ଗୋଲ ହବ ନା ମ୍ୟାମ୍? ମୁଁ ଗୋଲ କରିଦେବି କି?
ହେଇଗଲା, ହେଇଗଲା।
ଆଉ ଟିକେ ସାଇଜ ହବ।
एक्सपीरियंस वाला काम करा।
ଆଉ ମୋ ଝିଅର କ'ଣ ଅଧା ଆଣିଛ? ଘରୁ କରି ଆଣିଥିଲ ନା ଘରୁ କରି ଆଣିଥିଲ?
ସରିଲା ପରେ ସବୁ ଗଣିକି ଓହ୍ଲେଇକି ରଖିବ ଏଇଟା, ହେଲା? ଆଉ ମଣ୍ଡେ ଦିନ ଯେମିତି ହେଲେ ପଠେଇବେ, କାରଣ ତାର ରେଣ୍ଟ।
ମାନେ ଏଇଟା ଘରକୁ ପଳେଇବେ ପିନ୍ଧିକି?
ଏ ଘରକୁ ପଳାଅ ଆପଣ ନେଇକି ରଖିବେ।
ଘରକୁ
ମଣ୍ଡେ ଦିନ ଭାଇ ହାତରେ ପଠେଇବେ। ସବୁ ଯେତିକି ପିନ୍ଧି ସେ ସବୁ ଗଣିକି ରଖିବେ, ହେଲା?
ହଁ। ଝିଅ, ଏଇ ଦିଟା ରହିଲା ମୋ ଝିଅର ବାନ୍ଧିବା ପାଇଁ।
ହଁ। ସେ ପକେଇଛି, ଆଉ ଥରେ ପକେଇଛି।
ଆମର ଗୋଲାପ ଫୁଲ ଇଏଟା ଗଲା, ଗଳି ପଡ଼ିଲା ଆଉ। ଆମର ରିହର୍ସାଲ ଚାଲିଛି ଏବେ।
ଆମେ ଏଠି ସବୁ ସାଙ୍ଗ ହେଇକି ଖାଇକି ବସିଛୁ, କାରଣ ନାନୀ ଆଗ ଖାଇ ଦେଇଛନ୍ତି, ଆଜି ଯିବେ ବୋଲି। ନାନୀଙ୍କ ଝିଅକୁ ଛାଡ଼ି ଦେଇ ଆସିଲି, ସେଠି ମୋ ଫୋନ୍ ଦେଇ ଦେଇକି ଆସିଛି। ଏଇଟା ନାନୀଙ୍କ ଫୋନ୍, ନାନୀଙ୍କ ଫୋନ୍ରେ ସୁଟ୍ କରୁଛି। ଗେଲୁନ, ତୁ ଭାତ ଖାଉଛୁ? ଗେଲୁନ ବି ଆମ ସାଙ୍ଗେ ଭାତ ଖାଉଛି। ଆଉ ହଁ, ଦା ବି ଖାଉଛୁ। ଦାଦା ସେ ବଙ୍ଗାଳୀ ହବ ଦା। ମା ବି ଖାଉଛନ୍ତି।
ହାତ ପଡୁଛି।
ଗୋଟେ ହାତ ପଡୁଛି, ତା ହାତ କ'ଣ କାଲି ଗୋଟେ ପିଲା ରାଉଣ୍ଡର ମାରି ଖଣ୍ଡିଆ କରିଛି। କହିଦ ଖାଇ ପୁଣି ମୋତେ ଜଲ୍ଦି ସେଠିକି ଯିବାକୁ ପଡ଼ିବ, ମାନେ ନାନୀକି ଏକୁଟିଆ ଭଲ ଲାଗୁନଥିବ। ଖୁଆଇ ଦେଇକି, ଗେଲୁନ ବି ଖାଇନି, ଗେଲୁନକୁ ସିଝା ଖୁଆଇ ଦେଇକି ଯିବା ଆଉ।
ସେକେଣ୍ଡ ପ୍ରଶ୍ନ, ଡାଇରେକ୍ଟ କ୍ୱେଶ୍ଚିନ୍ ବି ଗ୍ରୁପକୁ। କର୍ମବୀର ଉପାଧି କେଉଁ କବି ପାଇଛନ୍ତି? କର୍ମବୀର ଉପାଧି କେଉଁ କବି ପାଇଛନ୍ତି?
ବି ସୁରେନ୍ଦ୍ର ସାଏ।
ନା, ପାସ୍ ହେଇଛି। କର୍ମବୀର ଉପାଧି କେଉଁ କବି ପାଇଛନ୍ତି? ନା, ଭୁଲ କ୍ୱେଶ୍ଚିନ୍।
ଭୁଲ ଉତ୍ତର କହିପାରିନାହାନ୍ତି। ତା ପରବର୍ତ୍ତୀ। ନା, ଭୁଲ।
ରାଧାନାଥ ରାୟ।
ନା, ଭୁଲ ଆନ୍ସର। ଆର ଉତ୍ତର ହବ ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ କର୍ମବୀର ଉପାଧି ପାଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ବାଲେଶ୍ୱରୀ ଗ୍ରୁପ ସି ଡାଇରେକ୍ଟ। ହାଏ ଦୟାମୟ ବିଶ୍ୱ ବିହାରୀ, ଆଏ ଦୟାମୟ ବିଶ୍ୱ ବିହାରୀ।
ତ ଆମେ ଘରୁ ଏବେ ଗୁଡୁଲର ମୋର ପଳେଇ ଆସିଛୁ ଗେଲୁନକୁ ଶୁଆଇ ଦେଇକି। ଆଉ ଝିଅର ଡ୍ୟାନ୍ସ ପ୍ରୋଗ୍ରାମ ଆରମ୍ଭ ହେଇନି, ଏବେ ଆରମ୍ଭ ହେବ। ଏବେ ଚାଲିଛି କ'ଣ କୁଇଜ୍, ଜିକେ ପ୍ରତିଯୋଗିତା ଚାଲିଛି। ଆର ବର୍ଷକୁ ଜିକେ ପଡ଼ିକି ରେଡ଼ି ହେବ, ଆର ବର୍ଷକୁ ଜିକେ ଦେବୁ ହେଲା। ହଁ, ସତ। ଏ ବର୍ଷ ଦେଲିନି, କାରଣ ଆସିବନି ବୋଲି ତତେ। ଶାଢ଼ୀ ଚେଞ୍ଜ କରିଥାନ୍ତି, ନାନୀ ଫୋନ୍ କଲେ ଆରମ୍ଭ ହେଇଗଲାଣି, ପଳେଇବା। ପଳେଇଲେ ଆଉ ଲୁଗା ଚେଞ୍ଜ କଲିନି, ସେମିତି ପଳେଇ ଆସିଛି। ଭଲ ଦେଖାଯାଉନି ଜମା, ଘର ପିନ୍ଧା ଲୁଗାରେ ପଳେଇ ଆସିଛି, ଭଲ ଲାଗୁନି।
ପରବର୍ତ୍ତୀ ପ୍ରତିଯୋଗୀ ବରାଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ ବରାଳ, ଗୀତ ହେଉଛି ବନ୍ଦେ ମାତରମ। ଦେଶ
ତ ଏଠି ମୁଁ ପିଲାମାନେ ବନ୍ଦେ ମାତରମ୍ ଗୀତରେ ଡ୍ୟାନ୍ସ କରୁଛନ୍ତି, ତ ମୁଁ ଏଠି ବାଧ୍ୟ ହୋଇକି ଗୀତଟାକୁ ମ୍ୟୁଟ୍ କରିଛି, କାହିଁକିନା କପିରାଇଟ୍ ଲାଗିଯାଉଛି। ତ ସେଥିଲାଗି ଆଉ କେଉଁ ଗୀତ କପିରାଇଟ୍ ଲାଗିବ ନ ଲାଗିବ ସେଇଟା ବି ଜାଣି ହେଉନି। ଏମିତି ମୋର ବହୁତ ସାରା ଭିଡ଼ିଓରେ କପିରାଇଟ୍ ଲାଗିଯାଉଛି, ତ ସେଥିଲାଗି ମୁଁ ଏଠି ଭିଡ଼ିଓ ମ୍ୟୁଟ୍ କରି ଭଏସ୍ ଦେଇଦେଇଛି। ତ ବହୁତ ସୁନ୍ଦର ନାଚିଥିଲେ ପିଲାମାନେ, ଆଉ ମାନେ ଏତେ ସୁନ୍ଦର ନାଚିଥିଲେ, ମାନେ ବିଲିଭ୍ କରିପାରିବେନି। ଏତେ ଛୋଟ ଛୋଟ ପିଲା ବହୁତ ସୁନ୍ଦର ଭାବରେ ଗୀତଟିକୁ ଅଭିନୟ କରିଥିଲେ ଆଉ ବହୁତ ଭଲ ଭଲ ମାନେ ଆକ୍ଟିଂ ଦେଖେଇଥିଲେ।
ଲିଲି ଇଣ୍ଟରନ୍ୟାସନାଲ ସ୍କୁଲ ରସରକେଲି, ଗୀତର ନାଁ ରସରକେଲି।
ଆମର ସାର୍ ଗୋଟେ 5 କ୍ଲାସ୍ ଥିଲା ପରା ଲବକୁଶର ଥିଲା।
ତ ଏଠି ଆମ ଝିଅର ଡ୍ୟାନ୍ସ ବି ଷ୍ଟାର୍ଟ ହେଇଗଲାଣି ଆଉ ଗୀତ ହେଉଛି ରସରକେଲି। ତ ଏଇଟା ବି ଲାଗିଯିବ କପିରାଇଟ୍, ତ ସେଥିଲାଗି ଏ ଗୀତଟା ଦେଇନି ଆପଣମାନଙ୍କୁ। ମୁଁ ଏଇଟା ମାନେ ଫାଷ୍ଟ ଭଏସ୍ ଦେଇଦେଇଛି, ଆ ଦେହରେ ଗୋଟେ ଟ୍ୟୁନିଂ ଦେଇଦେଉଛି, ଦେଖନ୍ତୁ। ଆଉ କେମିତି ଡ୍ୟାନ୍ସଟା ଭଲ ଲାଗୁଛି କି ନାହିଁ ଝିଅର, ନିହାତି କମେଣ୍ଟ କରି କହିବେ। ବହୁତ ଭଲ ସେ ଡ୍ୟାନ୍ସ କରିଥିଲା। ଆଉ ଏଇ ଗୀତରେ ତ ଜର୍ଜ ତାକୁ ମାନେ ଜର୍ଜ ଗୀତଟାକୁ ବହୁତ ପସନ୍ଦ କଲେ, କାହିଁକିନା ଯେହେତୁ ସେ ଟିକେ ପାରମ୍ପରିକ ଲୋକ ଥିଲେ, ତ ପାରମ୍ପରିକ ଗୀତ ଦେଖିବା ପାଇଁ ଯାଉଥିଲେ। ତ ମୁଁ ଟ୍ୟୁନିଂ ଟିକେ ଦେଉଛି ଆ ଦେହରେ।
ତାଙ୍କୁ ଶିଖେଇଛନ୍ତି, ତାଙ୍କୁ ଅନ୍ତର ସହିତ ଅଭିବାଦନ କରୁଛି। ସେ କି ଯେଉଁ ସମ୍ବଲପୁରର ଯେଉଁ ଭାଇମାନେ ଆଗ ଟିକେ ଆଗରୁ ମୋତେ ମୋ ସାଙ୍ଗରେ ଯୁକ୍ତିତର୍କ କରୁଥିଲେ, ଓଡ଼ିଶାର କଲଚର ଅଫ୍ ଓଡ଼ିଶା, ଓଡ଼ିଶୀର ଗୋଟାଏ ପାର୍ଟ, ଡିଫିକଲ୍ଟ ପାର୍ଟ ହେଉଛି ସମ୍ବଲପୁର ନାଚ। ଆଉ ଏ ରସରକେଲି ଗୀତ, ତା ଭିତରେ ପିଲାମାନଙ୍କର ମୁଁ ତାଳ ଦେଖୁଥିଲି। ଛୋଟ ପିଲା, ଟିକେ ଏକର ସେକର ହବ, କିନ୍ତୁ ସେମାନେ 80% ଆଚିଭ୍ କରିଛନ୍ତି। 80%। ଆକୁ ହିଁ କୁହାଯାଏ ପରମ୍ପରା, ଆକୁ ହିଁ କୁହାଯାଏ ଲୋକଗୀତ, ଯାହାକୁ ଇଂଲିଶରେ କହନ୍ତି ଫୋକ୍ ଡ୍ୟାନ୍ସ। ଆଉ ଆମ ଗାଁରେ ପୁଚି ଗାଁକୁ ଆସି ଭୁଲିଯିବ, ଏଇଟା ଲୋକଗୀତ ନୁହେଁ, ଏଇଟା ଗୋଟେ ଆଧୁନିକ ଗୀତ, ପିକ୍ଚର କରାଯାଇଥିଲା। ଲୋକଗୀତ ଫୋକ୍ ଡ୍ୟାନ୍ସ ହେଉଛି ଇଏ। ଲୋକଗୀତ ହେଉଛି ସମ୍ବଲପୁରର ରଙ୍ଗବତୀ, ଯାହାକି ୱାର୍ଲଡ ଓଭର ବୋଧେ ସବୁ ଯାକ ଭାଷାରେ ସେ ଗୀତ ବୋଲା ହେଇଗଲାଣି। ଯାହା ହଉ, କିଛି ଅଭିଭାବକଙ୍କର ଆମ ପ୍ରତି ଆକ୍ଷେପ ରହିଛି ଏ ପରମ୍ପରା ଆଉ ଦେଶାତ୍ମକ ବୋଧରେ। ଦେଶାତ୍ମକ ବୋଧ ଆମେ ଅଧାରୁ ବନ୍ଦ କରିପାରିବୁନି। ସେ ଜାତୀୟ ସଙ୍ଗୀତ ହଉ କିମ୍ବା ବନ୍ଦେ ମାତରମ ହଉ, ଉତ୍କଳ ଜାତୀୟ ସଙ୍ଗୀତ ହଉ, ତାକୁ ବନ୍ଦ କରିପାରିବୁନି। ତାକୁ কোনো ଆମର ପ୍ରଶ୍ନ ଉଠୁନି। ଆଉ ରହିଲା RM ସ୍କୁଲର ଯୋଉ ମେସେଜ, ସେ କମ୍ପିଟିସନକୁ ନ ଆସିଥିଲେ ମଧ୍ୟ ମୋ ବ୍ୟକ୍ତିଗତ ତରଫରୁ ମୁଁ ପିଲାମାନଙ୍କୁ 1000 ରୁପି, 1000 ଟଙ୍କା ଚକୋଲେଟ୍ ଖାଇବା ପାଇଁ ଦେଇଛି। ଏଇ ପାଇଁ ଦେଇଛି, ସେମାନଙ୍କର ଯିଏ ବି ତାଙ୍କୁ ଶିଖେଇଛନ୍ତି ସେ ଗୀତଟି ଗୋଟେ ମେସେଜ, ସେଇଟା ମେସେଜ ତ ମୁଁ କହୁନି ଏଠି କୌଣସି ରାଜନୀତି ନେଇକି କହୁନି, কোনো ମେସେଜ ଥାଇପାରେ, କିଛି ଥାଇପାରେ, କିନ୍ତୁ ତାଙ୍କର ଛୋଟ ଛୋଟ କୁନି ପାଦରେ, ତାଙ୍କର ଯୋଉ ମୁହଁରେ ଫେସରେ ଯୋଉ ଅଭିନୟ ଦେଖିଲି, ଯେହେତୁ ମୁଁ ଜଣେ କଳାକାର ଆଜ୍ଞା, କଳା ପ୍ରତି ଆମେ ଆକୃଷ୍ଟ ହେଇଯାଉ, ତାଙ୍କର ଯୋଉ ଅଭିନୟଟା ଦେଖିଲି, ସେ ଅଭିନୟଟା ମନକୁ ଛୁଇଁଗଲା। ଆଉ ଆଶା କରୁଛି ସେ ପିଲାମାନେ ନିଶ୍ଚୟ ଭବିଷ୍ୟତରେ ଅଭିନୟ କରିବେ। ସେ ଝିଅଟି ଯୋଉ ମା ରୋଲ କରୁଥିଲା, ତାକୁ ସେ କମେଣ୍ଟ କଲେ, ଏତେ ବଡ଼ ପିଲା କଲା, ସେ ତାକୁ ବୟସ ବେଶୀ ହେଇନଥିବ, କିନ୍ତୁ ସେ ତା ବୟସ ଅନୁସାରେ ଯେତିକି ଅଭିନୟ କରିଛି, ସେମାନେ ତାଙ୍କଠୁ ଶିଖିବା କଥା। ଈର୍ଷା ରହୁ କିନ୍ତୁ କମ୍ପିଟିସନ ରହୁ, ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ସମସ୍ତେ ଆମର ଆମ ପାଇଁ ସମସ୍ତେ ସମାନ। ଆଉ ଏ ପିଲାମାନଙ୍କୁ ମୁଁ ଆଉ ଥରେ ଆଶୀର୍ବାଦ କରୁଛି, ଜଗନ୍ନାଥ ତମକୁ ଆମ ସଂସ୍କାରକୁ ଆଉ ଅଧିକ ନିଅନ୍ତୁ ହୃଦୟରୁ ସହିତ, ହୃଦୟରୁ। ଆଉ ଥରେ ପିଲାମାନେ, ତମ ଗୁରୁମାଙ୍କୁ ମୁଁ ପ୍ରଣାମ କରୁଛି।
Thank you ଜଜେସ୍। ଏଥିସହିତ ଆମର ଏକମରୁ ଚତୁର୍ଥ, class 1 to 4 group dance ଶେଷ ହୋଇଯାଇଛି। ଏବେ ଆମେ ଗୋଟେ ସ୍ପେଶାଲ ଡ୍ୟାନ୍ସ ଅଛି, ଯେ କି ସେଇ କୁନି ପିଲା, କ୍ଲାସ 2 ପିଲା ମନ୍ୟନ୍ତା ମହାପାତ୍ର, IPSFR school, KG 2।
ଶେଷ। ମୁଁ ଅନୁରୋଧ କରିବି ଆମର ଉପସଭାପତି ମଦନ ରାଉତ ଏବଂ ବିରଞ୍ଚି ଭୂୟାଁଙ୍କୁ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଜାରି ରଖିବେ।
ଏଇଟା ଉପରଟା।
ଆମେ ବାହାରିଲୁ, ଯାହା ଡିସିସନ୍ ହବ ଫୋନ୍ କରି ଜଣେଇବେ।
ଆମର ନିକଟସ୍ଥ ପଡ଼ୋଶୀ ରାଜ୍ୟ କାଲକାଟାରେ ଜନ୍ମ ହୋଇ
ତ ଆମର ଝିଅ ଘର ଯେଉଁ ଡ୍ୟାନ୍ସ ହେଇଥିଲା, ତାଙ୍କ ଗ୍ରୁପ୍ ତ ସିଲେକ୍ଟ ହେଇଛି। ତ ଏବେ ତାଙ୍କ ସାର୍ ଆସିଛନ୍ତି, ତାଙ୍କୁ ନେଇକି ଯିବେ। ମାନେ ପୁଣି ଆଉ ଗୋଟେ ଗୀତରେ ଡ୍ୟାନ୍ସ ଶିଖିଲେ କାଲି ସେମାନେ ପରଫର୍ମ କରିବେ, ତ ସେଥିଲାଗି।
ମୁଁ ଏତେ କମ ସମୟରେ?
ହଁ, ଭଲ।
ଜଲ୍ଦି ପଠେଇ ମତେ ଆସ, ମୁଁ ନହେଲେ ଏଇଠି
ଜୋର ଏ ଆଉ ଗୋଟେ ସେଠି କେମିତି କାନ୍ଦୁଛି। ହଁ, ମା ମାନଙ୍କୁ ନାଚିଥିଲା। ଆମ ନାନୀ ତ ବଢିଆ ନାଚିଥାନ୍ତେ, ପୁରା ଷ୍ଟେଜ ହଲିଥାନ୍ତା। ମା ମାନଙ୍କୁ ନଚେଇଥିଲେ ନାନୀ ପୁରା ଷ୍ଟେଜ ହଲେଇଥାନ୍ତେ। ଚାଲ, ତମକୁ ଜୋର ଲାଗିଲାଣି।
ମତେ ଜୋର ଲାଗିଲାଣି।
ତ ଆମର ଝିଅ ଗଲା ଡ୍ୟାନ୍ସ ଶିଖିବା ପାଇଁ। ଯୋଉ ମୁଁ ମୁହଁ କାନି ପିନ୍ଧିଛି ଜମା ନୁହଁ। ବୋଉ କହୁଛନ୍ତି ମୁଁ ଆଜି ଲୁଗା ଉଲ୍ଟା ପିନ୍ଧିଛି।
କାନି କାଇଁ?
ହେଁ?
କାନି କାଇଁ?
ଏଇଟା କାନି ମୋର ହେଇଠି।
ଜମା ଏଇଟା ପିନ୍ଧା କାନି।
କୋଉଠି ଏଇଟା ପିନ୍ଧା କାନି? ଧଇଲ ଟିକେ ମୋବାଇଲ, ମୁଁ ଟିକେ ଦେଖେଇବି। ଦେଖ, ଏଇଟା ହଉଛି
ତୋର ଲୁଗାରେ ପଣତ ନାଇଁ?
ଏଇଟା ପଣତ?
କାଇଁ ପଣତ?
ଆଲୋ, ଏଇଟା ବା ପଣତ।
ହଁ, ଛେନାଟା ନା।
ଆଉ ପଣତଟା କେମିତି ଏତିକି ହେଇଛି?
ଏଇଠି ଲୁଗା।
ଦେଖ ଦେଖ, ମୋର ଏଇଟା ଗାଢା ଅଛି ନା ନାଇଁ ଦେଖ।
ଗାଢା ପଛାଡା ନାହିଁ।
ଆଉ?
ପଣତ କାନି ପିନ୍ଧିଛୁ। ଏଇଟା ପଣତ, ଏଇଟା କାନ୍ଧକୁ ରହିବା କଥା।
ମୁଁ ଆଜି ଦିନ ଯାକ ଏଇ ଓଲଟା ଲୁଗା ପିନ୍ଧି ଯାଇ ମାନ୍ୟବର ପାଲେସ କେତେ କୁଆଡେ ବୁଲି ଦେଇକି ଆଇଛି।
ପଣତ କାନି ପିନ୍ଧିଛୁ।
ଲୋକ ଯିଏ ଦେଖୁଥିବ ଆଉ ଏଇଟା ପାଗଳ ହେଇଯାଇଛି ନା, ମାନେ ପିନ୍ଧା ପଣ ଇଏଟାକୁ ଏଠି ପିନ୍ଧେଇଛି, ପଣତ ରହିଯାଇଛି ମୋର ଇଏ ଭିତରେ। ମୁଁ ଯାଇ ସେ ଡ୍ୟାନ୍ସ ପ୍ରୋଗ୍ରାମ କେତେ
ଏଇ ଯୋଉ ପଟଟା, ତଳ ପଟଟା ପିନ୍ଧିବୁ, ସେଇ ତଳ ପଟଟା ଏଇ ପଟ ଦେଖା, ଏଇ ପଟଟା ପିନ୍ଧିବୁ, ଏଇ ପଟଟା ପିନ୍ଧିବୁ, ସେ ଫୁଲଟା ତଳକୁ ରହିବ, କାନିଟା ତୋର ଠିକ ରହିବ।
ଏଇନା ଲୁଗାଟା ଓଲଟା ହେଇଛି।
ପୁରା ଓଲଟା।
ପୁରା ଓଲଟା, ବୁଝିଲି ବୁଝିଲି। ମାନେ ସବୁ ଠିକ ଅଛି, ଏଇଟା ତଳକୁ ପଳେଇବ, ଏଇଟା କାନ୍ଧକୁ ପଳେଇ ଆସିବ।
ହଁ, ସେ କାନିଟା କାନ୍ଧକୁ ଯିବ।
ସେଇଆ କହୁଛି, ସେଇ କାନିଟା କାନ୍ଧକୁ ଆସିବ।
ପିନ୍ଧା କାନିଟା ପିନ୍ଧ, ପଣତ କାନିଟା।
ଛାଡ଼, ଗୋଟେ କଣ ଶୁଭ ହବ ମୋର ଆଉ। କହନ୍ତି କି ଓଲଟା ପିନ୍ଧିଲେ ଶୁଭ ହୁଏ, ଗୋଟେ କଣ ମୋର ଶୁଭ ହବ ଆଉ ନା, ଦେଖାଯାଉ କଣ ଶୁଭ ହଉଛି ଆଉ। ଯାଉ ବୋଉ ଧଇଲେ, ମୁଁ ନହେଲେ ଜାଣି ବି ପାରୁନଥିଲି ଯେ ମୁଁ ଓଲଟା ପିନ୍ଧିଛି। ନା ମୁଁ ଏତେ ତରତର ଜାଣିପାରୁନି। ମାନେ ଆକ୍ଚୁଆଲି ସକାଳୁ ଠିକ ପିନ୍ଧିଥିଲି, ମଝିରେ ଥରେ 9:30 10ଟା ବେଳକୁ ଲାଟ୍ରିନ୍ ଯାଇଥିଲି, ଶାଢ଼ୀ ଚେଞ୍ଜ କରିକି ଲାଟ୍ରିନ୍ ଯାଇଥିଲି ନା ନାଇଟ୍ ପିନ୍ଧିକି। ତ ତାପରେ ଯେତେବେଳେ ଆସିକି ମାନେ ଚେଞ୍ଜ କରି ଶାଢ଼ୀ ପିନ୍ଧିଛି, ତା ଆଙ୍କୁ ଖାଇବାକୁ ଦେବାର ଥିଲା, ଟିଫିନ୍ ସଜାଡ଼ିବାର ଥିଲା, ନାନୀ ବି ସେ ସମୟରେ ମନ୍ଦିର ପଳେଇଥିଲେ, ଆଉ ବୋଉ ଡାଲମା ବଘାରୁଥିଲେ। ତ ମୁଁ ତରତର ଥିଲି ନା, ମୁଁ ତରତରରେ ଓଲଟା ଶାଢ଼ୀ ପିନ୍ଧିଦେଇଛି। ଆଉ ତାପରେ ସମୟ ହିଁ ପାଇନି ମାନେ ଦେଖିବା ପାଇଁକା, କାହିଁକିନା ଇଆଡ଼େ ତ ଝିଅ ସ୍କୁଲରୁ ଫୋନ୍ ଆସିଲା, ଜଲ୍ଦି ନେଇକି ଆସ, ସିଆଡ଼େ ଗଲି ତାକୁ ଛାଡ଼ିକି ଆସିଲି। ତାପରେ ତ ସିଆଡ଼େ ଆସି ଖାଇକି ଗେଲୁନକୁ ଖୁଆଇକି ଶୁଆଇକି ନାନୀ ଫୋନ୍ କଲେ, ଆରମ୍ଭ ହେଇଗଲାଣି, ଆଉ ଶାଢ଼ୀ ଚେଞ୍ଜ କରିବୁ। ନହେଲେ ଭାବିଥିଲି ଶାଢ଼ୀଟା ଚେଞ୍ଜ କରି ଆଉ ଗୋଟେ ଭଲ ନୂଆ ଶାଢ଼ୀ ପିନ୍ଧିକି ଯାଇଥାନ୍ତି। ଆଉ ଗଲିନି, ପଳେଇଲି। ଆଉ ଚାଲ ଚଳିବ, ମୋର ଗୋଟେ ଦିନ ବି ଏମିତି ଥାଏ। ଆଜି ଓଲଟା ଶାଢ଼ୀରେ ମୋର ଦିନ ଗଲା, ମାନେ ପଣତ ରହିଲା ଏଠି, ମାନେ ଏଠି ଘୋଡ଼ା ହେବା ଯେଉଁଠି ଇଏ ପାଖରେ, ଆଉ ଯେଉଁଟା ତଳେ ରହିବା କଥା ସେଇଟାକୁ ପଣତ କରିକି ପକେଇ ଦେଇଛି। ତ ଚାଲ, ଯିଏ ଦେଖିଥିବେ ସବୁ ଭାବୁଥିବେ ଏଇଟା କ'ଣ ସ୍ତ୍ରୀ ଲୋକଟା ପାଗଳ ହେଇଛି, ଯାହା ଭାବୁଛୁ ଭାବୁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ରାତିରେ ତ ଆମର ଆଜି ମକର ସଂକ୍ରାନ୍ତି, ଆମର ସଂକ୍ରାନ୍ତି ହେଲେ ତ ପ୍ରାୟ ପିଠା ହୁଏ। ଆଜି ନଡ଼ିଆ ଚାଉଳ ପିଠା ହେଇଛି ଆଉ ଡାଲମା। ସାର୍ ଏଠି ଖାଉଛନ୍ତି ରୁଟି କ୍ଷୀର ଡାଲମା, ତାଙ୍କର ହରେକ ମାଲ ରୁଟି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ଆଉ କାଲି ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖାହେବ। ଆଉ ଝିଅର ତ ଡ୍ୟାନ୍ସ ଗ୍ରୁପ୍ ସିଲେକ୍ଟ ହେଇଛି, ପୁଣି ଆଉ ଗୋଟେ ଗୀତରେ, ଦେଶାତ୍ମକ ଗୀତରେ ସେ ନାଚିବ। ତ bye bye, love you all.